ଟେଲିଭିଜନ ଦୁନିଆର ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍, ଯେଉଁଥିରେ ହୋଇଛି ଓଡ଼ିଶାର ଗର୍ବ ଏବଂ ଗୌରବର ଚର୍ଚ୍ଚା। ଚଳିତ ସିଜନରେ ଏଥିରେ ଭାଗ ନେଇଥିବା ପ୍ରତିଯୋଗୀମାନେ ଶ୍ରୀକ୍ଷେତ୍ର ଏବଂ ଅର୍କକ୍ଷେତ୍ର ବିଷୟରେ ଆଲୋଚନା କରିଛନ୍ତି। 56 ଭୋଗଠୁ ଆରମ୍ଭ କରି କୋଣାର୍କର କାରୁକାର୍ଯ୍ୟ ବିଷୟରେ ଆଲୋଚନା କରୁଥିବାର ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଜାତୀୟ ସ୍ତରରେ ପୁଣି ଓଡ଼ିଶା ଚର୍ଚ୍ଚା। ଏଥର ରାଜନୀତି କି ଗରିବୀକି ନେଇ ନୁହେଁ, ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ କଳିଙ୍ଗର ଗୌରବମୟ ଗାଥା ବହନ କରୁଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ ହୋଇଛି ଜୋରଦାର ଚର୍ଚ୍ଚା। ଟେଲିଭିଜନ ଦୁନିଆର ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 13ରେ ହୋଇଛି ଏସବୁ ଚର୍ଚ୍ଚା, ଯାହାକି ବେଶ ପସନ୍ଦ କରିଛନ୍ତି ଓଡ଼ିଶାବାସୀ ଓ ପ୍ରବାସୀ ଓଡ଼ିଆ। ରିଆଲିଟି ଶୋ ବିଗ୍ ବସ୍ରେ ପ୍ରତିଯୋଗୀମାନେ ଶ୍ରୀକ୍ଷେତ୍ର ତଥା ଶ୍ରୀମନ୍ଦିରର ମହାପ୍ରସାଦ, 56 ଭୋଗ ଏବଂ ଅର୍କକ୍ଷେତ୍ର କୋଣାର୍କର କାର୍ଯ୍ୟ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ପ୍ରତିଯୋଗୀ ସିଦ୍ଧାର୍ଥ ଶୁକ୍ଲା, ପାରସ ଛାବଡ଼ା, ମାହିରା ଶର୍ମା, ଆରତି ସିଂ ଏବଂ ଶେଫାଲି ଜରିୱାଲା କୋଣାର୍କ ସୂର୍ଯ୍ୟ ମନ୍ଦିରର ଅଦ୍ଭୁତ ବାସ୍ତୁଶିଳ୍ପ ଏବଂ ପୁରୀ ଶ୍ରୀମନ୍ଦିରରେ ପ୍ରସ୍ତୁତ ଅଭଡ଼ା ଏବଂ 56 ଭୋଗ ବିଷୟରେ ଆଲୋଚନା କରୁଛନ୍ତି। ଏପିସୋଡରେ ସିଦ୍ଧାର୍ଥ ଶୁକ୍ଲା ଏବଂ ଶେଫାଲି ଜରିୱାଲା କୋଣାର୍କର ବାସ୍ତୁ ଏବଂ କାରୁକାର୍ଯ୍ୟ ବିଷୟରେ ପାରସ ଛାବଡ଼ାଙ୍କୁ ବୁଝାଉଛନ୍ତି। ପରେ ଶେଫାଲି ଶ୍ରୀକ୍ଷେତ୍ରର 56 ଭୋଗ ବିଷୟରେ ବଖାଣନ୍ତି, ଯାହାକୁ ଶୁଣି ସିଦ୍ଧାର୍ଥ ଶୁକ୍ଲା ବେଶ ଉତ୍ସାହିତ ହୋଇ କୁହନ୍ତି, ମହାପ୍ରସାଦ ତାଙ୍କୁ ଭାରି ଭଲ ଲାଗେ। ପ୍ରତିଯୋଗୀ ଆରତି ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କରେ କି ସତରେ କ'ଣ ପୁରୀ ଶ୍ରୀମନ୍ଦିରରେ 56 ଭୋଗ ପୂଜା ହୁଏ? ଉତ୍ତରରେ ଶେଫାଲି କୁହନ୍ତି, ଦାନ କଲେ 56 ଭୋଗ ଭକ୍ତକୁ ହିଁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର କଳା, ଐତିହ୍ୟ ଏବଂ କାରୁକାର୍ଯ୍ୟ ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହୁଏ, ନିହାତି ଭାବରେ ଶୁଣିକି ଗର୍ବ ଲାଗେ, କାରଣ ଓଡ଼ିଶାର କଳା, କାରୁକାର୍ଯ୍ୟ, ଐତିହ୍ୟ ଏଇଟା ତ ଅନନ୍ୟ।